ନମସ୍କାର। ନିରୋଜା ଲକ୍ଷ୍ମୀ ମହାପାତ୍ର, ମ୍ୟାନେଜିଂ ଟ୍ରଷ୍ଟି, ସତ୍ୟଭାମା ଦେବୀ ୱେଲଫେୟାର ଟ୍ରଷ୍ଟ। ମୁଁ 2003ରୁ ମୋ ସମାଜସେବା ଆରମ୍ଭ କରିଥିଲି। ପ୍ରଥମେ ଯେତେବେଳେ ମୋର ପାଠପଢ଼ା ଶେଷ ହେଲା, ସେତେବେଳକୁ ମୁଁ ଚାହୁଁଥିଲି ଯେ ମୁଁ କିଛି ସମାଜରେ କିଛି ଅବହେଳିତ, ନିଷ୍ପେଷିତ ଲୋକମାନଙ୍କ ପାଇଁ କାମ କରିବି। ମୋତେ ଗୋଟେ ଅପରଚ୍ୟୁନିଟି ଆସିଥିଲା 2003ରେ। ମଧୁମୟୀ ଆଦର୍ଶ ଶିକ୍ଷା ନିକେତନ ନାମରେ ଗୋଟେ ଅନୁଷ୍ଠାନ ଥିଲା, ଯେଉଁଠିକି ଓଡ଼ିଶାର ବିଭିନ୍ନ ଜେଲରେ ରହିକରି ଆଜୀବନ ସଜା ଭୋଗୁଥିଲେ ଯେଉଁ କଏଦୀଙ୍କ ପିଲାମାନଙ୍କର ପିଲାମାନେ, ତାଙ୍କ ସେଇ ପିଲାମାନଙ୍କ ପାଇଁ କାମ କରିବା ପାଇଁ ମୋତେ ଗୋଟେ ଅପରଚ୍ୟୁନିଟି ଆସିଥିଲା 2003ରେ। ଅନୁଷ୍ଠାନଟି ଯେତେବେଳେ ଆରମ୍ଭ ହେଲା, ସେତେବେଳେ ମୁଁ ଷ୍ଟାର୍ଟିଂରୁ କିଛି ପିଲା ଯାଇକି ଜେଲରୁ ଆଣିଥିଲି। ବିଭିନ୍ନ କାଟାଗୋରିଜର ପିଲାମାନେ ସେଠି ଆସି ରହିଥିଲେ। କାହାର ବାପା ଜେଲରେ ତ ମା ମରିଯାଇଛନ୍ତି, କାହା ମା ଜେଲରେ ତ ବାପା ମରିଯାଇଛନ୍ତି, କାହାର ଉଭୟ ବାପା ମା ଜେଲରେ ଥିଲେ, କି କାହା ବାପା ଜେଲରେ ତ ମା ଅନ୍ୟ କାହା ସହିତ ପଳେଇଛନ୍ତି, କି ମା ବାପା ଜେଲରେ ମା ଡିଷ୍ଟ୍ରେସ୍ କଣ୍ଡିସନରେ ଥିଲେ। ଏଭଳି ଡିଫରେଣ୍ଟ କାଟାଗୋରୀର ପିଲାମାନଙ୍କୁ ନେଇକରି ଆମେ ମଧୁମୟୀ ଆଦର୍ଶ ଶିକ୍ଷା ନିକେତନଟି ଆରମ୍ଭ ହେଇଥିଲା 2003ରେ। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରା ଉଦ୍ଘାଟନ ହେଇଥିଲା ନଭେମ୍ବର 14ରେ। ତା ପରଠାରୁ ଯେଉଁ ପିଲାମାନେ ଆସିଥିଲେ, ସେମାନେ ଥିଲେ ବହୁତ ଅବହେଳିତ, ବହୁତ ମାଲନ୍ୟୁଟ୍ରିସନ ଅବସ୍ଥାରେ ଆସିଥିଲେ। ସେଇ ସମୟରେ ମୋର ସହଯୋଗ, ଫୁଲି ସହଯୋଗ ଥିଲା। ପିଲାମାନଙ୍କୁ ମଦରଲି ଆଫେକ୍ସନ ଦେଇ ସେମାନଙ୍କୁ ସୋସାଇଟିର ମେନ୍ ଷ୍ଟ୍ରିମକୁ ଆଣିବାର ଦାୟିତ୍ୱ ମୋ ପାଖରେ ଥିଲା। 20 ବର୍ଷ ମୁଁ ମଧୁମୟୀ ଆଦର୍ଶ ଶିକ୍ଷା ନିକେତନରେ ଏଇ ପିଲାମାନଙ୍କୁ, ପାଖାପାଖି 500 600 ପିଲାମାନେ ସେଠି ମଣିଷ ହେଇକି ଯାଇଛନ୍ତି। ମୁଁ ସେମାନଙ୍କ ପାଇଁ କାମ କରିଥିଲି। ଦ୍ୱିତୀୟ କଥା ହେଲା, ମୋ କାମ ଭିତରେ ମୁଁ ଭିନ୍ନକ୍ଷମ ପିଲାମାନଙ୍କ ପାଇଁ ମଧ୍ୟ ମୁଁ କାମ କରିଛି। ସେମାନଙ୍କର ୱେଲଫେୟାର, ସେମାନଙ୍କ ରାଇଟ୍ ଉପରେ ମଧ୍ୟ କାମ କରିଛି। ସତ୍ୟଭାମା ଦେବୀ ୱେଲଫେୟାର ଟ୍ରଷ୍ଟ ନାମରେ ଗୋଟେ ଟ୍ରଷ୍ଟ ଗଠନ କରିଥିଲି 2007ରେ। ସେ ତା ପରଠାରୁ ଏଇ ଯେଉଁ ଭିନ୍ନକ୍ଷମ ପିଲାମାନେ ଅଛନ୍ତି, ତା ଦେହରେ ଭିତରେ ଆମର ଭିଜୁଆଲ ଇମ୍ପେୟାର୍ଡ ପିଲା ଅଛନ୍ତି, ହିୟରିଂ ଇମ୍ପେୟାର୍ଡ ପିଲା ଅଛନ୍ତି। ଯେଉଁ ଭିଜୁଆଲ ଇମ୍ପେୟାର୍ଡ ପିଲାମାନଙ୍କ ପାଇଁ ଶିକ୍ଷାର ବ୍ୟବସ୍ଥା ଥିଲା, ହାୟର ଏଜୁକେସନର ବ୍ୟବସ୍ଥା ଥିଲା, କିନ୍ତୁ ଆମ ଓଡ଼ିଶାରେ ଏଇ ଶ୍ରବଣ ବାଧିତ, ବାଗ୍ବାଧିତ ପିଲାମାନଙ୍କ ପାଇଁ ହାୟର ଏଜୁକେସନର ବ୍ୟବସ୍ଥା ନଥିଲା। ତେଣୁ ମୁଁ ଚାହିଁଲି ସତ୍ୟଭାମା ଦେବୀ ୱେଲଫେୟାର ଟ୍ରଷ୍ଟ ମାଧ୍ୟମରେ ଗୋଟେ କଲେଜ କରିବା ପାଇଁ। ଯୁକ୍ତ 2 କଲେଜ ଆରମ୍ଭ କରିଥିଲି 2007ରେ, ଯାହାକି ସରକାରୀ ସ୍ତରରୁ ଗୋଟେ କଲେଜ କରିବାକୁ ହେଲେ କିଛି ଫିକ୍ସ ଡିପୋଜିଟ୍ କରିବାକୁ ପଡ଼େ ସରକାରଙ୍କ ପାଖରେ। ସେଇଟାକୁ ମୋର ଏକ୍ଜାମସନ୍ ହେଇଯାଇଥିଲା, ମୁଁ କଲେଜ କରିବା ପାଇଁ ସକ୍ଷମ ହୋଇପାରିଥିଲି। 2002ରେ, ସରି, 2007ରେ ଯୁକ୍ତ 2 କଲେଜଟି ଆରମ୍ଭ କରିଥିଲି। 2016ରେ ଆରମ୍ଭ କରିଥିଲି ଯୁକ୍ତ 3। ଯାହାଫଳରେ କି ଏଇ ଯୋଉ ସରକାରୀ ଶିକ୍ଷା ବ୍ୟବସ୍ଥା ଭିତରେ ଅଛି, ଯୋଉ ଭିନ୍ନକ୍ଷମ ପିଲାମାନଙ୍କ ପାଇଁ ଯୋଉ ରିଜର୍ଭେସନ ଅଛି ସେମାନଙ୍କ ଚାକିରି କରିବା ପାଇଁ, ଯେହେତୁ କଲେଜ ନଥିଲା, ସେଇ ରିଜର୍ଭେସନଟା ପ୍ରାୟ ଗୋଟେ ପ୍ରହସନ ଥିଲା। ତେଣୁ ପରବର୍ତ୍ତୀ ସମୟରେ ଯେତେବେଳେ କଲେଜ ଆରମ୍ଭ ହେଲା, 2009ରେ ପ୍ରଥମ ବ୍ୟାଚ୍ ପିଲା ପରୀକ୍ଷା ଦେଲେ। ସେଇଠୁ ପ୍ରତି ବର୍ଷ ମାନେ ବହୁତ ଗୁଡ଼ିଏ ପିଲା ପାସ୍ ଆଉଟ୍ ହେଇକି ଯାଉଛନ୍ତି। ସେମାନେ କିଛି ଏଇ ଯୋଉ ସଂରକ୍ଷଣ ବ୍ୟବସ୍ଥାରେ ସେମାନେ କିଛି ସୁବିଧା ନେଇପାରୁଛନ୍ତି। ତେଣୁ ମୁଁ କହିବି, ଏଇଟା ଗୋଟେ ଅପରଚ୍ୟୁନିଟି ଥିଲା ମୋ ପାଇଁ, ଗୋଟେ ଚ୍ୟାଲେଞ୍ଜ ଥିଲା, ଯାହାକି ମୁଁ ସକ୍ସେସ୍ ହେଇପାରିଛି। ତା ଛଡ଼ା ଯେଉଁମାନେ ଯୁକ୍ତ 2, ଯୁକ୍ତ 3ର ପିଲାମାନେ ପାସ୍ ଆଉଟ୍ ହେଇଯାଉଛନ୍ତି, ତାପରେ ସେମାନଙ୍କ ପାଇଁ ଏମ୍ପ୍ଲୟମେଣ୍ଟର ବ୍ୟବସ୍ଥା ମଧ୍ୟ ଆମକୁ କରିବାକୁ ପଡୁଛି। ତେଣୁ ଏଇସବୁ ଭଲ ଗୋଟେ କାମ କରିବାକୁ ହେଲେ ପ୍ରଥମେ ବିଭିନ୍ନ ଘାତ ପ୍ରତିଘାତ ଦେଇକିରି ମଣିଷକୁ ଯିବାକୁ ପଡ଼େ। ଯାହାକି ମଧ୍ୟ 100ରୁ 100% ବି ଘାତ ପ୍ରତିଘାତ ଭିତରେ ମୁଁ ଯାଇଛି। କିନ୍ତୁ ଏଇଟାକୁ ଗୋଟେ ଚ୍ୟାଲେଞ୍ଜ ଭାବିକିରି, ଏଇଟା ଗୋଟେ ମୋର କରିବାର ମୋର ଇଚ୍ଛା ଶକ୍ତି ପାଇଁ ମୋତେ ଟିକେ ଆଗକୁ ମୁଁ ବଢ଼ି ପାରିଛି, ଭଗବାନଙ୍କ ଆଶୀର୍ବାଦ। ତେଣୁ ମଣିଷ ତ କିଛି କରିପାରିବନି। ତେଣୁ ସେଥିପାଇଁ ମୁଁ କିଛି ଆଜି ବହୁତ ଗୁଡ଼ିଏ ପିଲାଙ୍କ ପାଇଁ ମୁଁ କିଛି କରିପାରିଛି ବୋଲି ମୁଁ ଭାବୁଛି। ଆକ୍ଚୁଆଲି ମୋର ପରିବାର ଭିତରେ ମୋର ବାପା, ମା, ଭାଇ ଭଉଣୀମାନେ ସବୁ ଆମେ ପରିବାରରେ ଥାଉ। କିନ୍ତୁ ପାରିବାରିକ ସପୋର୍ଟ ମୋତେ ଥିଲା କିଛି। ମୁଁ ବି ପରିବାର ପାଇଁ ବଡ଼ ନଥିଲି କି ପରିବାର ମୋ ପାଇଁ କିଛି ବଡ଼ ନଥିଲା, କି ମୋତେ ସବୁ ପ୍ରକାର ସହଯୋଗ ମିଳିଥିଲା ଯେ ସାମାଜିକ କାମ କରିବା ପାଇଁ ପରିବାରରୁ। ମୋ ବାପା ବି ମଧ୍ୟ ଏଇଭଳିଆ ସମାଜସେବା ବି କରନ୍ତି, ମା ମଧ୍ୟ ସେଇଭଳି ସହଯୋଗୀ। ତେଣୁ କାହାର ଅବଜେକ୍ସନ ନଥିଲା ଯେ ମୁଁ ଏଇ କାମ କରିବା ଦ୍ୱାରା ସେମାନେ କିଛି ଦୁଃଖୀ ନଥିଲେ, ବରଂ ଖୁସି ହଉଥିଲେ ଯେ ମୋ ଝିଅ ଗୋଟେ ଭଲ କାମ କରିପାରୁଛି। ତେଣୁ ସେଇ ସପୋର୍ଟଟା ମୋତେ ଧୀରେ ଧୀରେ ଆଗକୁ ବଢ଼ିବା ପାଇଁ ବହୁତ ସହଯୋଗ ଦେଇଥିଲା। ତେଣୁ ଆଜି ମଧ୍ୟ ମଦର୍ସ ଡେ, ସେଠି ମାଙ୍କର ଯେଉଁ ଇଚ୍ଛା, ମୁଁ ଭାବୁଛି ବୋଧହୁଏ ମୁଁ କିଛିଟା ପୂରଣ କରିପାରିଛି। ତାଙ୍କର ଯେଉଁ ଭଳିଆ ଆଶା ରଖିକିରି ମୋତେ ସହଯୋଗ କରିଥିଲେ।
ଆଜି ସମସ୍ତଙ୍କୁ ମଦର୍ସ ଡେ ପାଇଁ ମୁଁ ସମସ୍ତ ଯେତେ ମା ମାନେ ଅଛନ୍ତି, ସମସ୍ତଙ୍କୁ ଆଜି ମୋର ପ୍ରଣାମ। ସମସ୍ତଙ୍କୁ ମଦର୍ସ ଡେ ପାଇଁ ଅଧିକ ମୋର ହାର୍ଦ୍ଦିକ ଅଭିନନ୍ଦନ ରହିବ। ବାପା ଏକ୍ସପାୟାର୍ଡ କରିଗଲେ। ବର୍ତ୍ତମାନ ଭାଇ ଭାଉଜ ଅଛନ୍ତି। ଭାଇ ଭଉଣୀ ମାନେ ସମସ୍ତଙ୍କର ପାରିବାରିକ ସପୋର୍ଟ ମୋତେ ସଦା ସର୍ବଦା ରହିଛି, ଆଗକୁ ବି ରହିବ। ସମସ୍ତେ ଜାଣିଛନ୍ତି ମୋର ଇଚ୍ଛା ହିଁ ସମାଜ ସେବା କରିବା ପାଇଁ, ସେଥିପାଇଁ ତ ମୁଁ ମ୍ୟାରେଜ କଲିନି। ଆଉ ବହୁତ ମାଙ୍କର ଦୁଃଖ ଥିଲା ଯେ ଇଏ ମ୍ୟାରେଜ କରୁ। ସମସ୍ତେ ଯେମିତି ଯୋଉ ଭାଇ ଭଉଣୀମାନେ ମ୍ୟାରେଜ କଲେ, ତାଙ୍କର ବି ଇଚ୍ଛା ଥିଲା। ଆଉ ମୁଁ ତାଙ୍କୁ ମିଛରେ କହି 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 କହି, ଠକି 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 ଆଜି ପର୍ଯ୍ୟନ୍ତ ନେଲି। ଶେଷକୁ ଲାଷ୍ଟଲି କହିଲି, ମୁଁ ମ୍ୟାରେଜ କରିବି ନାହିଁ, ମୋର ସମାଜ ସେବା କରିବାଟା ହିଁ ମୋତେ ଠିକ୍ ଲାଗୁଛି, ମୁଁ ସେଥିରେ ଆତ୍ମସନ୍ତୋଷ ପାଉଛି। ମୁଁ ତ ଖୁସି ଅଛି, ମୁଁ ତ ଖୁସି ଅଛି ନିହାତି। ମ୍ୟାରେଜ କରିବା ଦ୍ୱାରା ଯେ କ'ଣ ଅଧିକା ହେଇଥାନ୍ତା, ମ୍ୟାରେଜ ନ କଲେ କିଛି ମଣିଷ କରିପାରିବନି। ସମସ୍ତେ ପୁଅ ଝିଅ ଭିତରେ କିଛି ଫରକ ନଥାଏ, ସବୁ ସମସ୍ତେ ସମାନ। ତେଣୁ ଆଗ୍ରହ, ଇଚ୍ଛା ଶକ୍ତି ମଣିଷକୁ ଆଗକୁ ବଢ଼ାଏ। ତେଣୁ ପ୍ରଥମେ ମୁଁ ଟିକେ ସମସ୍ତଙ୍କୁ ଖାଲି ଏତିକି କହିବି, ସମାଜ ସେବା ଯେଉଁମାନେ କରୁଛନ୍ତି ସେମାନେ ସ୍ୱାର୍ଥ ରହିତ ହୁଅନ୍ତୁ। ସ୍ୱାର୍ଥ କୈନ୍ଦ୍ରିକ ହେଲେ ସମାଜ ସେବା କରିବାରେ ବାଧା ନିଶ୍ଚିତ ଉପୁଜିବ। ମୁଁ ଅବିବାହିତ ମା, କିନ୍ତୁ ଗୋଟିଏ ମା ଘରେ ଯେତେବେଳେ ମାଟି ଅଛି, ସେ ତାର ପିଲା ଭିତରେ ସୀମିତ ପାଞ୍ଚଟି, ଚାରିଟି, ଦୁଇଟି ଏମିତି ସୀମିତ ସଂଖ୍ୟା ଭିତରେ ଥାଏ। ମୋର ଏମିତି 50 60ରୁ 500 600 ପିଲା ମୋ ପାଖରେ ଅଛନ୍ତି। ମୁଁ ସମସ୍ତଙ୍କର ମା, ତେଣୁ ମୁଁ ବହୁତ ଖୁସି ହୁଏ। ଖାଲି ଯେ ଜନ୍ମ କଲେ ଜଣେ ମା ପଦବାଚ୍ୟ ହେବ ତା ନୁହେଁ, ଆମର କର୍ମ ହିଁ ମା, ପିଲାମାନଙ୍କ ପ୍ରତି ଥିବା କର୍ମରୁ ମା ପଦବାଚ୍ୟଟା ଆସିଥାଏ। ତେଣୁ ମୁଁ ବହୁତ ଖୁସି। ମୁଁ ଜଣେ ସିଙ୍ଗଲ ମଦର। ମାନେ ମୋର ଆପଣ ହେଉଛନ୍ତି ଯେଉଁ ଶ୍ରବଣ ବାଧିତ, ବାଗ୍ବାଧିତ ପିଲାମାନେ, ସେମାନଙ୍କର ଟିଚିଂ ମେଥଡ଼ ସବୁ ଅଲଗା। ସେମାନଙ୍କର courses of study syllabus same, general syllabus ସହିତ ସମାନ, କିନ୍ତୁ ପାଠ ପଢ଼ିବାର ତରିକାଟା ତାଙ୍କର ଅଲଗା। ସେମାନଙ୍କୁ lip reading, oral process, sign language, body gesture, blackboard writing, ବିଭିନ୍ନ ଡିଫରେଣ୍ଟ ମେଥଡ଼ରେ ସେମାନଙ୍କୁ ପାଠ ପଢ଼ାଯାଏ। ଆଉ ସେମାନଙ୍କ ଟିଚର ଯେଉଁମାନେ ପାଠ ପଢ଼ାନ୍ତି, ସେମାନେ ମଧ୍ୟ ଟ୍ରେନ୍ ସେମାନଙ୍କୁ ପାଠ ପଢ଼ିବା ପାଇଁ। ତେଣୁ ଏଇ ଯେଉଁ ପିଲାମାନେ ଶୁଣିପାରିବେନି କି କହିପାରିବେନି, ତାଙ୍କୁ ତ କହିଲେ କ୍ଲାସରୁମ୍ ଭିତରେ କହିଲେ ତ ଶୁଣିବେନି। ତେଣୁ ତାଙ୍କ ପାଇଁ ସେଥିପାଇଁ କ୍ଲାସରୁମ୍ ଆରେଞ୍ଜମେଣ୍ଟରେ ଲୁପ୍ ଇଣ୍ଡକ୍ସନ୍ ସିଷ୍ଟମ୍ ମଧ୍ୟ ରହିଛି, ଯେଉଁମାନେ କି ବାହାର ନଏଜ୍ ବି ଯିବନି। ସେମାନଙ୍କର ହିୟରିଂ ଏଡ୍ ରହିଛି। ସେମାନେ ସେଇ ହିୟରିଂ ଏଡ୍ ମାଧ୍ୟମରେ ଯେଉଁମାନଙ୍କର ପରସେଣ୍ଟେଜ କିଛି କମ୍ ଥିବ, ସେମାନେ କିଛି ଶୁଣିପାରିବେ, ସେଇଭଳିଆ ବ୍ୟବସ୍ଥା କରାଯାଇଛି। ପ୍ରଥମେ ମୁଁ ଯେତେବେଳେ ଆସିଲି, ଯେତେବେଳେ ମୁଁ କଲେଜଟି ଆରମ୍ଭ କଲି, ତା ପୂର୍ବରୁ ମୁଁ ଟ୍ରେନିଂ ନେଇଥିଲି। ଯେଉଁମାନଙ୍କୁ ଏମାନଙ୍କ ସହିତ କମ୍ୟୁନିକେସନ୍ ଗ୍ୟାପ୍ ରହିଯିବ, ମୁଁ ସେମାନଙ୍କର କିଛି ଭଲ ମନ୍ଦ ସୁବିଧା ଅସୁବିଧା ବୁଝିପାରିବିନି, ସେଥିପାଇଁ ମୁଁ ପ୍ରଥମେ ଟ୍ରେନିଂ ନେଇଥିଲି ଏ ବାବଦରେ, ଇଣ୍ଡିଆନ୍ ସାଇନ୍ ଲାଙ୍ଗୁଏଜ ଟ୍ରେନିଂ। ତା ସହିତ ସ୍ପେଶାଲ ବିଏଡ୍ ବି କରିଥିଲି ଏଇ ହିୟରିଂ ଇମ୍ପେୟାର୍ଡ ପିଲାମାନଙ୍କ ପାଇଁ, ଯାହାଫଳରେ କି ମୋତେ ସୁବିଧା ହେଲା ସବୁ କାମ ଅତି ସହଜରେ କରିବା ପାଇଁ। ଜୀବନ ତ ସୁଖ ଦୁଃଖରେ ଭରି ରହିଛି, କିନ୍ତୁ ଯେହେତୁ ଆମେ ଦୁଃଖଟାକୁ ସୁଖଟାକୁ ଭୋଗ କରୁଛୁ, ମାନେ ଦୁଃଖଟା ଭୋଗ କରିବା ନିହାତି ଦରକାର। ଆମେ ସେଥିରେ ବି କିଛି ବିବ୍ରତ ହେବା ଦରକାର ନାହିଁ। ତେଣୁ ଲାଇଫଟା ହେଉଛି ଗୋଟେ ଷ୍ଟ୍ରଗଲ୍। ତେଣୁ ଯିଏ ଷ୍ଟ୍ରଗଲରେ ଭିତରେ ଯାଇନି, ସେ ଜୀବନରେ ଆଚିଭ୍ କରିନି। ତେଣୁ ଜୀବନ ସଂଗ୍ରାମ ଭିତରେ ତ ଆମକୁ ସେ ପେଶି ହେଇକି ଯିବାକୁ ପଡୁଛି। ତା ଭିତରେ ବହୁତ ଅସୁବିଧା ବି ଅଛି। 100ରୁ 100% ଅସୁବିଧା ଆସିଛି ବହୁତ। ପ୍ରତ୍ୟେକ ଯୁଗରେ ଯେମିତି ରାମ ଅଛନ୍ତି, ରାବଣ ଅଛନ୍ତି, କୃଷ୍ଣ ଅଛନ୍ତି, କଂସ ଅଛନ୍ତି, ସେଭଳି ଏଇ ଯୁଗରେ ମଧ୍ୟ ସେମିତି ଅଛନ୍ତି। ତେଣୁ କିଛି ଭଲ ମନ୍ଦକୁ ନେଇକି ଚାଲିବାକୁ ପଡୁଛି। ତେଣୁ ମୁଁ ବି ଖୁସି ଅଛି। କିଛି ମଣିଷ ବିପଦପୂର୍ଣ୍ଣ ପରିସ୍ଥିତି ଭିତରେ ବହୁତ କିଛି ଶିକ୍ଷା ଲାଭ କରେ, ଯାହାଫଳରେ ସଚେତନ ହୁଏ। ସେଭଳି ଯଦି କିଛି ବି ମଣିଷ ଭୁଲ କରୁଥାଏ, ସେଇଟା ବାବଦରେ ମଧ୍ୟ ସଚେତନ ହେଇପାରେ। ତେଣୁ ସେଇଟା ଗୋଟେ ବଡ଼ ଇଏ ନୁହେଁ, ଚ୍ୟାଲେଞ୍ଜ ନୁହେଁ, ସେଇଟା ଗ୍ରହଣଯୋଗ୍ୟ, କିଛି ଅସୁବିଧା ନାହିଁ। ମୋର ଇଚ୍ଛା ଶକ୍ତି, ଯାହାକି ମୋ ମାଙ୍କ ଇଚ୍ଛା, ମୋ ମା ଚାହିଁଥିଲେ ଯେ କିଛି ମ୍ୟାରେଜ କରିକି ଗୋଟେ ସଂସାର କରିବା ପାଇଁ, ସାଂସାରିକ ହେଇକି ରହିବା ପାଇଁ, ସେଇଟା ବି ମୁଁ ଚାହିଁନଥିଲି। ବହୁତ ହଡଲ୍ସ ଆସିଲେ ବି ମୋତେ କିଛି ସେଇଟା ପ୍ରଭାବ ପକାଏନି। କିନ୍ତୁ ମୁଁ ସମାଜ ସେବା ଭିତରେ ମୋ ଇଚ୍ଛା ଶକ୍ତି ଥିଲା, ମୁଁ ସେ ଯାହା ଯୋଉଟା ଯିଏ ମିଶନଟା ଥାଏ, ସେ ମିଶନ ସେ ଆଚିଭ୍ କରିପାରେ। ମୋର ସେଇଟା ଲକ୍ଷ୍ୟ ଥିଲା। ତେଣୁ ମୋତେ ସେଇଟା କିଛି ଗୋଟେ ବଡ଼ ହଡଲ୍ସ ନୁହେଁ, କିନ୍ତୁ କଷ୍ଟ ହୁଏ। କଷ୍ଟଟା ତ ନିଶ୍ଚିତ ହବ, କଷ୍ଟ ହୁଏ, କିନ୍ତୁ କଷ୍ଟଟା ଧୀରେ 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 ପୁଣି ଲାଘବ ହୁଏ। ଲକ୍ଷ୍ୟ ତ ବହୁତ ରହିଛି। ଯେହେତୁ ମୁଁ ଗୋଟେ ଚାଇଲ୍ଡ ଇନଷ୍ଟିଟ୍ୟୁସନ୍ 20 ବର୍ଷ, 2003ରୁ 2023, ଚାଇଲ୍ଡ ଇନଷ୍ଟିଟ୍ୟୁସନରେ କିଛି ବହୁତ ଗୁଡ଼ିଏ ପିଲାଙ୍କୁ ମଣିଷ କରିଛି। ଆଉ ସେଇ ମୋ ଦୁର୍ଭାଗ୍ୟବଶତଃ ସେ ଇନଷ୍ଟିଟ୍ୟୁସନ ବର୍ତ୍ତମାନ ମୋ ହାତରେ ନାହିଁ। କିନ୍ତୁ ମୁଁ ଆଗକୁ ମୋର ଇଚ୍ଛା ଶକ୍ତି ଅଛି, ମୋର ଚାହିଁଛି ବି ଆଉ ଗୋଟେ ଚାଇଲ୍ଡ ଇନଷ୍ଟିଟ୍ୟୁସନ କରିବି। ତା ସହିତ ବି ଏଡ଼୍ ପିଲାମାନଙ୍କ ପାଇଁ ବି ଏଡ଼୍ କରିବା, କଲେଜ କରିବାର କିଛି ଅଛି। ତାପରେ ଯେତକ ୱେଲଫେୟାର, ମୁଁ ଯେହେତୁ ଏଇ କାମଟା ହାତକୁ ନେଇଛି, ପିଲାମାନଙ୍କର ଏ ଯେଉଁ ଭିନ୍ନକ୍ଷମ ପିଲାମାନଙ୍କର ରାଇଟ୍, ୱେଲଫେୟାର, ତାଙ୍କ ପାଇଁ ଯେତିକି ସୁବିଧା ହେବ, ଏମ୍ପ୍ଲୟମେଣ୍ଟ ହଉ, ଯାହା ବି ହଉ, ତାଙ୍କୁ କିଛି ଥଇଥାନ କରିବାର ବ୍ୟବସ୍ଥା ମଧ୍ୟ କରିବାର ମୋର ଇଚ୍ଛା ଶକ୍ତି। ମାତୃ ଦିବସରେ ମୁଁ ସମସ୍ତ ଭାଇ ଯେତେ ମା ମାନଙ୍କୁ ମୋର ଏତିକି ବାର୍ତ୍ତା ରହିବ ଯେ ସମସ୍ତେ ଯେ କେବଳ ପିଲା ଜନ୍ମ କରିଦେଲେ ଜଣେ ମା ହେଇଯାଏ ତା ନୁହେଁ। ସମସ୍ତଙ୍କୁ ବି କେହି ଯେଉଁମାନେ ନେଗ୍ଲେକ୍ଟ ଲୋକ ଅଛନ୍ତି, ସେମାନଙ୍କୁ ଆପଣାନ୍ତୁ। ସେମାନଙ୍କୁ ନେଇକରି କିଛି ଯାହାର ଯେତିକି ସୁବିଧା ଅଛି, କାରଣ ଦୁନିଆରେ ତ ବହୁତ ବଡ଼ ବଡ଼ ଲୋକ ଅଛନ୍ତି, ସେମାନଙ୍କ ବହୁତ କୋଟିପତି, ପଇସା ପତ୍ର ଅଛି। ସେମାନେ ବି କିଛି ସହଯୋଗର ହାତ ବଢ଼ାନ୍ତୁ, ଯେଉଁମାନେ କି ସମାଜ ମୁଖ୍ୟ ସ୍ରୋତକୁ ଆସିବେ, ମଣିଷ ଭଳିଆ ମଣିଷ ହେଇପାରିବେ। ତାହେଲେ ଯାଇକି ଗୋଟେ ଭଲ ସମାଜ ସେବା କାମ କରିଛନ୍ତି ବୋଲି ନିଜ ଜୀବନରେ, ଜୀବନଟା ତ କ୍ଷଣିକ, ତେଣୁ କିଛିଟା ଭଲ କାମ କରିକି ମଣିଷ ଏ ସମାଜରେ ଯିବା ଦରକାର। କିଛି ଭଲ କାମ କରନ୍ତୁ।